ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ୟୁସି ସବମିଶନ ସମୟ ଆସିଯାଇଛି। ତେଣୁ ଆପଣମାନେ ମଧ୍ୟ ଯେଉଁ ୟୁସି, ଯେଉଁଟାକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କୁହାଯାଉଛି, ତ ଏଇ ୟୁସି ସବମିଶନ ଆପଣମାନେ ସମସ୍ତ ବିଓ ଅଫିସରେ କରିବେ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି OJFR 23 form. ଏ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, ପୁରା ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଯେତିକି ଗ୍ରାଣ୍ଟ ଆପଣଙ୍କର ସ୍କୁଲ ପାଇଁ ଆସିଛି, ସବୁ ଗ୍ରାଣ୍ଟ ପାଇଁ ଗୋଟେ ଗୋଟେ ଆପଣଙ୍କର ଯେଉଁ OJFR form fill up କରିବେ, ଅର୍ଥାତ୍ ପ୍ରତି ଗ୍ରାଣ୍ଟ ପାଇଁ ଗୋଟେ ଗୋଟେ ଯେଉଁ OJFR certificate ଦେବେ ବା ୟୁସି ସାର୍ଟିଫିକେଟ୍ ଦେବେ। ତ ଏଇ ୟୁସି ସାର୍ଟିଫିକେଟ୍ କେମିତି ଫିଲ୍ଅପ୍ କରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ୟୁସି ସବମିଶନ ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ହେବ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଯେଉଁମାନେ ପ୍ରଧାନ ଶିକ୍ଷକ ରହିଛନ୍ତି ବା ଯେଉଁ ସହକାରୀ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ୟୁସି କେମିତି ଫିଲ୍ଅପ୍ କରିବେ ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଆମ ସଂସ୍କୃତି ଆମ ଖେଳନା, ତ ଏ ପାଇଁ ଆପଣଙ୍କର ସ୍କୁଲକୁ 10,000 ଟଙ୍କା ଯାଇଛି। ତ ସେଇ 10,000 ଟଙ୍କାର ୟୁସି କେମିତି ଫିଲ୍ଅପ୍ କରିବେ, ତ ଏଇ ଫର୍ମଟି ଆପଣଙ୍କର ସମସ୍ତେ ପାଇପାରିବେ। ତ ମୁଁ ଏଇଠି ଆପଣଙ୍କୁ ଦୁଇ ପ୍ରକାର ଫର୍ମ ଦେଖେଇବି, ଅର୍ଥାତ୍ କିଛି ବ୍ଲକରେ ଏଇ ଟାଇପ୍ର ଫର୍ମ ୟୁଜ୍ କରାଯାଉଛି, ଯେଉଁଥିରେ କି ଆପଣଙ୍କର କ'ଣ କ'ଣ ଆଇଟମ୍ କିଣିଲେ ତାହାର ଫର୍ମାଟ୍ ରହିଛି। ତା ସହିତ ଆଉ ଗୋଟେ ଅଫିସ୍ ଗୁଡ଼ିକ ବା ଆଉ କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେ କଲମଟି ରହୁନାହିଁ। ତ ଦୁଇଟି ଯାକ ମୁଁ ଫର୍ମ ଫିଲ୍ଅପ୍ କରି ଆପଣମାନଙ୍କ ପାଇଁ ନେଇ ଆସିଛି। କିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଚେଞ୍ଜେସ୍ ରହିଛି। ପ୍ରଥମେ ଏଇଟା ଦେଖିନେବା। ଏଇଟାକୁ ଆପଣଙ୍କର ବହୁତ ଜାଗାରେ ୟୁଜ୍ କରାଯାଏ ଏଇ ଫର୍ମଟିକୁ, ଯେଉଁଟାକି form OJFR 23, form of utilization certificate। ଉପରେ ଲେଖିଦେବେ ଆମ ସଂସ୍କୃତି ଆମ ଖେଳନା। ଏଠି ମୁଁ ମୋ ଚ୍ୟାନେଲ୍ ନାଁ ଲେଖିଛି, ଆପଣଙ୍କର ଲେଖିବାର ଆବଶ୍ୟକତା ନାହିଁ। ଏଇଠି ଦେଖନ୍ତୁ, ନେମ୍ ଅଫ୍ the department ହେଉଛି School and Mass Education Department। ତାପରେ ଯେଉଁ ଡ୍ୟାସ୍ ଦେଇଛି, ସେଇଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖିଦେବେ। ନେମ୍ ଅଫ୍ the school, ଆପଣଙ୍କର ସ୍କୁଲ ନାଁଟି ଦେଇଦେବେ। ତାପରେ ୟୁଡାଇସ୍ କୋଡ଼୍ ଆପଣଙ୍କର ଦେଇଦେବେ। ନେମ୍ ଅଫ୍ the ଗ୍ରାଣ୍ଟରେ ଲେଖିବେ କ'ଣ ନା ଆମ ସଂସ୍କୃତି ଆମ ଖେଳନା। ତାପରେ ଇୟର୍ ଦେଇଛି, ଦେଖିପାରୁଛନ୍ତି, ଇୟର୍ଟା ହେଉଛି 2024-25। ତାପରେ ତଳେ ଦେଇଛି 1 ନମ୍ବରରେ certified that a sum of dash। ଏଇଠି ଆପଣ ଲେଖିବେ ୟୁସି ଆମାଉଣ୍ଟଟି, ଯେଉଁଟାକି 10,000। ତାକୁ ୱାର୍ଡ଼ସରେ ଲେଖିଦେବେ 10,000 only has been utilized under the scheme ଆମ ସଂସ୍କୃତି ଆମ ଖେଳନା। ଏଇଠି ସ୍କିମ୍ ନେମ୍ ତାପରେ ସାଇଡ଼ରେ ଦେଇଛି, ଦେଖନ୍ତୁ, କେଉଁ ଗ୍ରାଣ୍ଟ ନା ସମଗ୍ର ଶିକ୍ଷା ଗ୍ରାଣ୍ଟରୁ ଆସୁଛି କେଉଁ। ତାପରେ ଯେଉଁ dash out of grant in aid ଦେଇଛି, ସେଇଟା SS Balasore grant ଲେଖିବେ। ତାପରେ ଗ୍ରାଣ୍ଟ ଇନ୍ ଏଡ୍ ବା ଲୋନ୍ ଯେଉଁ ଦେଇଛି, ସେଇଠି 10,000 ଲେଖିବେ। ଏଇଠି ୱାର୍ଡ଼ରେ 10,000 ଅନଲି ଲେଖିଦେବେ। ସାଙ୍କସନ୍ ବାଇ, କିଏ ସାଙ୍କସନ୍ କରିଛନ୍ତି, ଯେମିତି ମୁଁ ଆମ ଡିଷ୍ଟ୍ରିକ୍ଟରେ ଲେଖିଦେଇଛି DPO SS, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟି ଲେଖିଦେବେ। Department during the financial year, କେଉଁ ଇୟର୍ ପାଇଁ ନା 2024-25 ପାଇଁ। ତାପରେ 2 ନମ୍ବର ଯେଉଁ ପଏଣ୍ଟ ଦେଇଛି ବା 2 ନମ୍ବର ଯେଉଁ ପାରାଗ୍ରାଫଟା ଦେଇଛି, out of dash remaining unspent balance of the previous year, ଅର୍ଥାତ୍ ପ୍ରିଭିୟସ୍ ଇୟର୍ କିଛି ଅନସ୍ପେଣ୍ଡ ବାଲାନ୍ସ ଅଛି କି? ଯେହେତୁ ଏବେ ଅନଲାଇନରେ ପେମେଣ୍ଟ ହେଉଛି, ତ ପ୍ରିଭିୟସ୍ ଇୟର୍ କୌଣସି ଅନସ୍ପେଣ୍ଡ ବାଲାନ୍ସ ନାହିଁ। ତେଣୁ ସେ କ୍ଷେତ୍ରରେ କ'ଣ ଲେଖିବେ? ନିଲ୍, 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 ନିଲ୍ ପକେଇ ଚାଲିବେ। କାହିଁକି ନା କୌଣସି ବି ଅନସ୍ପେଣ୍ଡ ବାଲାନ୍ସ ନାହିଁ। 3 ନମ୍ବରରେ the utilization has been made for the purpose it was sanction and that a balance of କିଛି ନେକ୍ସଟ ଇୟରକୁ ଯାଇଛି କି ନା, ସେ ବି ନିଲ୍। ଯେହେତୁ ଅନଲାଇନ୍ ପେମେଣ୍ଟ ଏବେ ଆପଣଙ୍କର ଡିଜିଗଭ୍, ଯେମିତି ପୂର୍ବରୁ PFMS ଯେଉଁ ଥିଲା, ଏବେ ଡିଜିଗଭ୍ ଆସିଛି, ତେଣୁ ଏ କ୍ଷେତ୍ରରେ ଆପଣଙ୍କର କିଛି ନାହିଁ। ତା ସହିତ ଚାଲାଣ ନମ୍ବର ମାଗୁଛି, ସେଥିରେ ବି ଆପଣଙ୍କର କିଛି ଦେବେନି, ବ୍ଲାଙ୍କ ଛାଡ଼ିଦେବେ। Table 1, details of current ଇୟରରେ ଏଇଠି ସିରିଏଲ୍ ନମ୍ବରଟି 1 ଲେଖିଦେବେ। ସାଙ୍କସନ୍ ନମ୍ବର ଆଉ ଡେଟ୍, ଏଇ ସାଙ୍କସନ୍ ନମ୍ବର ଆଉ ଡେଟ୍ କେଉଁଠୁ ପାଇବେ ନା ଆପଣଙ୍କର ଡିଜି ଗଭ୍ରେ ପାଇପାରିବେ, କେଉଁ ତାରିଖରେ ଆପଣଙ୍କର ଆମ ସଂସ୍କୃତି ଆମ ଖେଳନା ଗ୍ରାଣ୍ଟଟି ସାଙ୍କସନ୍ ହେଇଛି। ତ ଧରାଯାଉ 5/12 ମୋର ହେଇଥିଲା, ତ 5/12 ଲେଖିଦେଲି। ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ଚେଞ୍ଜ ହେଇଥିବ, ତେଣୁ ଏଇଠି ସାଙ୍କସନ୍ ନେମ୍ଟି ଦେଖିନେବେ।
ଆମ ସଂସ୍କୃତି ଆମ ଖେଳନା ଆପଣଙ୍କର କେବେ ଆସିଥିଲା, ସେଇ ଡେଟ୍ଟି ଲେଖିଦେବେ। Sanction amount 10,000, amount adjusted towards GIA ବା ଲୋନ୍ ପେଏବୁଲ୍ 10,000 ଖର୍ଚ୍ଚ ହେଇଛି ବା ତାକୁ ଆଡ଼ଜଷ୍ଟ କରାହେଇଛି। Amount utilise during the year ସେଇ 10,000। ଆମାଉଣ୍ଟ ଡିପୋଜିଟ୍ ବ୍ୟାକ୍ କରାହେଇଛି ଟ୍ରେଜେରୀ ଚାଲାଣ? କରାଯାଇନି, ତେଣୁ ତାକୁ ବ୍ଲାଙ୍କ ଛାଡ଼ିଦେବେ। ବାଲାନ୍ସ କିଛି ରହିଲା କି? ନିଲ୍, ଅର୍ଥାତ୍ ସବୁ ଖର୍ଚ୍ଚ ହେଇଯାଇଛି। ତ ସାଙ୍କସନ୍ ଆମାଉଣ୍ଟ 10,000, 10,000। ଯଦି କିଛି ବାଲାନ୍ସ ଥିବ, ଏଇଠି ଆପଣ କ'ଣ କରିବେ? ଥ୍ରୀରୁ ମାଇନସ୍ କରିବେ 5 ପ୍ଲସ୍ 6, ଅର୍ଥାତ୍ ଯେଉଁ ଯଦି ବାଲାନ୍ସ ଥାଏ ତ, ଯଦି ବାଲାନ୍ସ ନଥାଏ ନିଲ୍ ପକାଇଦେବେ। Table 2, details of previous year. ଯେହେତୁ ଆମେ ପ୍ରିଭିୟସ୍ ଇୟର୍ରେ କୌଣସି ବାଲାନ୍ସ ରହିନଥିଲା, ନିଲ୍ ବୋଲି ପକାଇଥିଲୁ, ତେଣୁ ଏଇଠି ଆପଣ ନିଲ୍ ଲେଖିଦେବେ। ତାପରେ ଏଇଠି ଦେଇଛି, certified that I have satisfied myself that the condition on which the, ଏଇଠି ଆପଣଙ୍କର ତଳେ କ'ଣ କରିବେ? କାଇଣ୍ଡସ୍ ଅଫ୍ ଚେକ୍ସ ଏକ୍ସରସାଇଜ। ଏଇଠି କ'ଣ ନା ଅଫିସ୍ ବାଲା ଯେଉଁଗୁଡ଼ା ଚେକ୍ କରିବେ, ସେଗୁଡ଼ିକ ମେନସନ୍ କରିବେ ସେମାନେ। ତ ଏଇଠି ଆପଣ କ'ଣ କରିବେ? ଏଇଠି SMC, SMDC ଚେୟାରମ୍ୟାନ୍ର ସିଗ୍ନେଚର ଷ୍ଟାମ୍ପ ବସେଇବେ। ଏଇଠି ହେଡ଼ମାଷ୍ଟରଙ୍କର ସିଲ୍ ଆଣ୍ଡ ସିଗ୍ନେଚର ବସେଇବେ। ତାପରେ ଫର୍ମ 23 ଗଲା, ତା ପଛପଟେ ଫର୍ମ 24 ରହିଛି। ତ 24 ଫର୍ମରେ ମଧ୍ୟ ସେଇଭଳି ଫିଲ୍ଅପ୍ କରିବେ। କ'ଣ ଏଇଭଳିଆ ବକ୍ସ ଦେଇଛି, ନେମ୍ ଅଫ୍ the school, ଆପଣଙ୍କ ସ୍କୁଲ ନାଁଟା ଲେଖିଦେବେ। ଏଇଠି ନେମ୍ ଅଫ୍ the ସ୍କିମ୍ରେ ଆମ ସଂସ୍କୃତି ଆମ ଖେଳନା ଲେଖିଦେବେ। ଫାଇନାନ୍ସିଆଲ ଟାର୍ଗେଟ୍ କେତେ? 10,000 ରହିଛି, 10,000। Amount of grant in aid receive କେତେ ହେଇଥିଲା? 10,000 ରିସିଭ୍ ହେଇଥିଲା, 10,000। ଫିଜିକାଲ ଟାର୍ଗେଟ୍ ଫିକ୍ସ କେତେ କରାହେଇଥିଲା? 10,000। ଆମାଉଣ୍ଟ ୟୁଟିଲାଇଜ୍ କେତେ ହେଇଛି? 10,000 ହେଇଯାଇଛି। କିଛି ବି ଆପଣଙ୍କର ପ୍ରିଭିୟସଲି ଥିଲା କି? ନିଲ୍। ଫିଜିକାଲ ଟାର୍ଗେଟ୍ ଆଚିଭ୍ ହେଇଛି ନା ନାହିଁ against the UC already furnished? Yes, achieve ହେଇଛି। ଫିଜିକାଲ ଟାର୍ଗେଟ୍ ଆଚିଭ୍ ହେଇଛି ନା ନାହିଁ? ୟେସ୍, ତ ୟେସ୍ ଲେଖିଦେବେ। ତାପରେ ଦେଇଛି ଏନେକ୍ସର 1, ଏଇଠି statement of expenditure details of form OJFR 23 and 24। ଏଇ ଜାଗାଟା କ'ଣ ହେଉଛି ନା କିଛି ବ୍ଲକରେ ଏଟାକୁ ଫର୍ମରେ ରହିଛି, କିଛି ବ୍ଲକଙ୍କର ଫର୍ମରେ ଏଇଟା ନାହିଁ। ତେଣୁ ମୁଁ ଲେଖିଦେଇଛି। ଏଇଠି ଆପଣଙ୍କର ଡେଟ୍, ଭାଉଚର ନମ୍ବରଟି ଦେଇଦେବେ, କେଉଁ ତାରିଖରେ କେଉଁ ଜିନିଷ କିଣିଥିଲେ, ତା ବାବଦକୁ କେତେ ଟଙ୍କା ଖର୍ଚ୍ଚ। ଏଇଭଳି ଆପଣଙ୍କର ପକେଇ ପକେଇ ଚାଲିବେ, ଟୋଟାଲକୁ 10,000 ହେଉଥିବ। ତାପରେ ଅଣ୍ଡରଟେକିଂଟି ଦେବେ। ଏଇଠି ଅଣ୍ଡରଟେକିଂରେ କ'ଣ ଲେଖିବେ ନା, we the undersigned undertake that the statement of expenditure information furnished above have been spent by SMC, ଆପଣଙ୍କ ସ୍କୁଲ ନାଁ ଲେଖିବେ, ବ୍ଲକ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, କେଉଁ ଇୟରରେ ତା ପାସ୍ ହେଲା ଲେଖିବେ। ତା ତଳେ we further undertake that all original voucher ଯେଉଁ ରହୁଛି ତା ଆପଣଙ୍କର ସ୍କୁଲରେ ରଖିବେ। ଏଗୁଡ଼ାକ ଜେରକ୍ସ ଅଫିସରେ ଦେବେ। ଏଠି ଆପଣଙ୍କର ହେଡ଼ମାଷ୍ଟର ରଖିବେ, ବ୍ଲକ୍ ଦେବେ, ଏଇଠି ହେଡ଼ମାଷ୍ଟର ସାଇନ୍ କରିବେ, ଏଇଠି SMC, SMDC sign କରିବେ। ତ ଏଇଭଳି ଦୁଇଟି ଫର୍ମ ଆପଣ ଫିଲ୍ଅପ୍ କରି ସବମିଟ୍ କରିବେ। ତ ୟୁସି ସବମିସନ୍ ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ନା ୟୁସି ସାର୍ଟିଫିକେଟ୍ ଆପଣ ଅରିଜିନାଲ୍ ଦେବେ, ରିଜଲ୍ୟୁସନ୍ କପି ଯେଉଁ କରିଥିବେ ତାର ଜେରକ୍ସ ଦେବେ, ଭାଉଚର ଜେରକ୍ସ ଦେବେ, PPA ଯେଉଁ ହେଇଛି, PPA ଆପଣଙ୍କର ଯେଉଁ ଇଏରୁ ଡିଜିଗଭରୁ ପାଇଥିବେ ସେ PPAକୁ ଦେବେ, ଆଉ ଫରୱାର୍ଡ଼ିଂ ଲେଟରର ଅରିଜିନାଲ୍ ଦେବେ। ଏଇ ପାଞ୍ଚଟି ଜିନିଷ ନେଇ ଅଫିସରେ ୟୁସି ସବମିଟ୍ କରିବେ। ତ ଆଉ କିଛି ବ୍ଲକରେ ଏଇଭଳି ୟୁସି ଫର୍ମାଟ୍ ରହିଛି, ତ ସେମ୍ ରହିଛି, କେବଳ ଆପଣଙ୍କର ଯେଉଁ ପଛରେ ଏକ୍ସପେଣ୍ଡିଚର ଡିଟେଲ୍ସ ଥିଲା ସେ ଏକ୍ସପେଣ୍ଡିଚର ଡିଟେଲ୍ସ ଦିଆଯାଇ ନାହିଁ। ଏଇଟା ବି ମୁଁ ଆପଣଙ୍କୁ ଦେଇଯାଉଛି, ଆପଣ ଚାହିଁଲେ ତାକୁ ସ୍କ୍ରିନସଟ୍ ନେଇ ମଧ୍ୟ କିଛି ଡିଷ୍ଟ୍ରିକ୍ଟ, ଯେମିତିକି ବାଲେଶ୍ୱରରେ ଏଇ ଟାଇପ୍ର ଆପଣଙ୍କର ଫର୍ମ ଚାଲେ, ତାକୁ ସ୍କ୍ରିନସଟ୍ ମାରି ନେଇଯିବେ, ମାରି ନେଇ ଆପଣ ଫିଲ୍ଅପ୍ କରିନେଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।